ବାବୁ ବୈଜୟନ୍ତଙ୍କ ବିରୋଧରେ ଆରମ୍ଭ ହୋଇଛି ଅଘୋଷିତ ଯୁଦ୍ଧ। ଇମ୍ଫାରେ ଷ୍ଟ୍ରାଇକ୍, ଇମ୍ଫା ବନ୍ଦ। ଏବେ କାଳର ଆଖି ପଡ଼ିଛି ଓରଟେଲ୍ ଉପରେ। ଆଉ ଉଚ୍ଛେଦ ଦାବିରେ ଆରମ୍ଭ ହୋଇଛି ଆମରଣ ଅନଶନ। ତାଲା ପଡ଼ିଛନ୍ତି କର୍ମଚାରୀ, କରୁଛନ୍ତି ଆକୁଳ ନିବେଦନ, ମିଳୁନି ସହାୟତା, ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ଫସିଗଲେ ବାବୁ ବୈଜୟନ୍ତଙ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଅହେତୁକ ଅନୁକମ୍ପାରେ ବାବୁ ଲୁଟିଛନ୍ତି ହଜାର ହଜାର କୋଟି ଟଙ୍କା। ଖାସ୍ ସେଇଥିପାଇଁ ବାବୁଙ୍କୁ ମିଳୁନି ଅନୁକମ୍ପା। ସେପଟେ ବାଜିରେ ଲାଗିଛି ବାବୁଙ୍କ କମ୍ପାନୀରେ କାମ କରୁଥିବା ଶହ ଶହ କର୍ମଚାରୀଙ୍କ ଜୀବନ।
ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଆତଙ୍କିତ ଏବେ ଓରଟେଲ୍ କର୍ମଚାରୀ ଅଛନ୍ତି ଏବେ ଘେରାବନ୍ଦୀରେ।
ଆମେମାନେ ସମସ୍ତେ 2 ଘଣ୍ଟା ଧରି ଭୟଭୀତ ଅବସ୍ଥାରେ ଅଛୁ। ଆମକୁ ଏଠାରୁ ମୁକୁଳାଇବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦି ପଦକ୍ଷେପ ନ ନିଏ, କାଲି ସକାଳେ ଆମେ ସାରା ପରିବାର ଧରି ଡିଜି ଅଫିସରେ ପହଞ୍ଚିବୁ। ଆମେ ସାମୂହିକ ଭାବରେ ସେଠି ଆତ୍ମାହୁତି ଦେବୁ ଆମ ପରିବାର ପାଇଁ, ଆମ ଘର ପାଇଁ। ଆମେ ଏଠି ରୋଜି ରୋଟି ଆମର।
ବାବୁ ଠୁଙ୍କୁଛନ୍ତି ଲାଭ, ହେଲେ ଲୁଟିବା ପରେ ସ୍ୱାର୍ଥରେ ବାଧା ପଡ଼ିବାରୁ ଥାର୍ଡ ଫ୍ଲୋରକୁ ଟାର୍ଗେଟ କରି ବାରମ୍ବାର ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। କେତେବେଳେ ନିଜ ଟିଭିକୁ ଲଗାଇ ତ କେତେବେଳେ ବାବୁ ନିଜ କର୍ମଚାରୀଙ୍କୁ ଲଗାଇ। ଠିକ୍ ଏବେ ଯେପରି ନିଜ ସମର୍ଥକ ସଲିମକୁ ଲଗାଇ ପ୍ରଣବ ପ୍ରକାଶ ଓରଫ ବବିଙ୍କୁ ବଦନାମ କରିବା ପାଇଁ ଜାରି କରିଥିଲେ ଅଡିଓ ଟେପ୍। ହେଲେ ତାହା ବାବୁଙ୍କ ପ୍ରତି ବୁମେରାଙ୍ଗ ହୋଇଗଲା। ଆଉ ନିଜ ମିଡିଆରେ ଖବର ଦେଖାଇ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେବେ ଏସବୁ ପଲିଟିକାଲ ଡ୍ରାମା ମଧ୍ୟରେ ବଳି ପଡୁଛନ୍ତି ବାବୁ ବୈଜୟନ୍ତ ଆଣ୍ଡ କୋ କମ୍ପାନୀର ବହୁ ପରିବାର। ଗୋଟେ ପଟେ ଓରଟେଲ୍ କର୍ମଚାରୀ ଆଉ ଅପରପକ୍ଷେ ଇମ୍ଫାର କର୍ମଚାରୀ ଏବେ ଆତଙ୍କିତ ଅବସ୍ଥାରେ। ବାବୁ ବୈଜୟନ୍ତଙ୍କ ଆକ୍ସନ ଆଉ ରିଆକ୍ସନକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା, ମିଳୁନି ସାମାଜିକ ସପୋର୍ଟ। ଚନ୍ଦ୍ରଶେଖରପୁର ସ୍ଥିତ ବିଡିଏ କଲୋନୀରେ ଥିବା ଓରଟେଲ୍ ଅଫିସ ସାମ୍ନାରେ ଆରମ୍ଭ ହୋଇଛି ଆମରଣ ଅନଶନ। ସିଟିଜେନ କମିଟି ପକ୍ଷରୁ ଅଜିତ କୁମାର ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ବିଭିନ୍ନ ସଂଘ ଓ ସଂଗଠନର ପ୍ରତିନିଧିମାନେ ଏ ଅନଶନରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଉଛି, ଜବରଦଖଲରେ ଥିବା C1 commercial କମ୍ପ୍ଲେକ୍ସରୁ ଓରଟେଲକୁ ହଟାଇ ମଲ୍ଟି ସପିଂ କମ୍ପ୍ଲେକ୍ସ ନିର୍ମାଣ କରାଯାଉ। ବୈଜୟନ୍ତ ପଣ୍ଡାଙ୍କ ପରିବାର ମାଲିକାନାରେ ଥିବା ଓରଟେଲ୍ କମ୍ପାନୀ କ୍ଷମତାର ଅପବ୍ୟବହାର କରି ବେଆଇନ ଭାବେ ଏ ଜାଗାକୁ ମାଡ଼ି ବସିଥିବା ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ, ଓରଟେଲ୍ ଅଫିସ ହୋଇଥିବା ଜାଗାଟି ପୂର୍ବରୁ ବିବେକାନନ୍ଦ ସ୍କୁଲ ଦଖଲରେ ଥିଲା। ସ୍କୁଲର ଖେଳ ପଡ଼ିଆ ଭାବେ ଏହା ବ୍ୟବହୃତ ହେବା ସହ ବିଡିଏ କଲୋନୀର ଯୁବଗୋଷ୍ଠୀଙ୍କ ବ୍ୟବହାରରେ ଲାଗୁଥିଲା। ପରବର୍ତ୍ତୀ ସମୟରେ ବିଡିଏ ସେ ଜାଗାରେ ଆପାର୍ଟମେଣ୍ଟ ନିର୍ମାଣ କରି ବିକ୍ରି କରିବାକୁ ଯୋଜନା କରିଥିଲେ ମଧ୍ୟ 2004 ମସିହାରେ ପଣ୍ଡା ପରିବାରର ଆଖି ପଡ଼ିଥିଲା। କ୍ଷମତାର ଅପବ୍ୟବହାର କରି ସେ ଜାଗାକୁ ବେଆଇନ ଭାବେ ନିଜ ଅକ୍ତିଆରକୁ ନେଇ ସେଠାରେ ଓରଟେଲ୍ କମ୍ପାନୀର ଅଫିସ ନିର୍ମାଣ କରିଥିଲେ। ତେବେ ଦୀର୍ଘ ଦିନରୁ ସ୍ଥାନୀୟବାସୀଙ୍କ ମଧ୍ୟରେ ଏହା ଅସନ୍ତୋଷର ନିଆଁ ଜଳାଉଥିଲା ବୋଲି ଅଭିଯୋଗ ହୋଇଛି। ସରକାରଙ୍କ ସହ ଅପଡ଼ ପରେ ଆରମ୍ଭ ହୋଇଛି ବିରୋଧ। ଖୋଳତାଡ଼ ଚାଲିଛି ବାବୁଙ୍କ ଅପକର୍ମର। କେଉଁ କେଉଁଠୁ ଲୁଟିଛନ୍ତି କେତେ କେତେ ଟଙ୍କା, କେଉଁଠି ବିଜୁଳି ବିଲ୍, କେଉଁଠି ପାଣି, କେଉଁଠି ଖଣି ତ କେଉଁଠି ଜମି। ଖାସ୍ ତାରି ଖୁଲାସା କରିବା ପାଇଁ ବିଭିନ୍ନ ସଂଘ ଓ ସଂଗଠନ ଓରଟେଲ୍ କମ୍ପାନୀ ବିରୋଧରେ ଏକାଠି ହୋଇଛନ୍ତି। ସେ ଜାଗାରୁ କମ୍ପାନୀ ବିଲ୍ଡିଂକୁ ଉଚ୍ଛେଦ କରି ସେଠାରେ ଉଠା ଦୋକାନୀ, ବରିଷ୍ଠ ନାଗରିକ, ଅସହାୟ ମହିଳା, ବେକାର ଯୁବକ ଯୁବତୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାଗଣାରେ ଦୋକାନ ଘର ପ୍ରଦାନ ସହ ଏକ ମଲ୍ଟି ସପିଂ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଦାବି କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ପାଇଁ ସେମାନେ ଚନ୍ଦ୍ରଶେଖରପୁର ଥାନାକୁ ପୂର୍ବରୁ ନୋଟିସ୍ ଦେଇଥିଲେ। ପୋଲିସ ତାଙ୍କୁ ଅନୁମତି ଦେଇଥିଲେ ମଧ୍ୟ ଭୟଭୀତ କରି ଅନଶନରୁ ହଟିବା ପାଇଁ ଚାପ ପକାଇଛି ବୋଲି ଅନଶନକାରୀମାନେ ଅଭିଯୋଗ କରିଛନ୍ତି। ତେବେ କୌଣସି ପରିସ୍ଥିତିରେ ଅନଶନରୁ ହଟିବାର ପ୍ରଶ୍ନ ନାହିଁ ଏବଂ ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଏସବୁ ଭିତରେ ଭୟରେ ଅଛନ୍ତି ବାବୁଙ୍କ ଓରଟେଲ୍ ଓ ଇମ୍ଫାରେ କାମ କରୁଥିବା ଛୋଟ ବଡ଼ କର୍ମଚାରୀ ଓ ତାଙ୍କ ପରିବାର। ତେବେ ବାବୁ ରାଜକୋଷରୁ କୋଟି କୋଟି ଲୁଟିଥିବାରୁ ମିଳୁନି ସହାନୁଭୂତି। କ'ଣ ହେବ ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତ? ଶାସକ ଦଳର ସଦସ୍ୟ ପଦରୁ ନିଲମ୍ବିତ ହୋଇଥିଲେ ମଧ୍ୟ ବହିଷ୍କାର କରାଯାଇ ନାହିଁ। ସେପଟେ ବାବୁ ବି ବିଜେପିକୁ ସମର୍ଥନ ଆଉ ଓଡ଼ିଶା ବିଜେପି ବି ବାବୁ ବୈଜୟନ୍ତଙ୍କ ପାଇଁ ଖୋଲାଖୋଲି ସମର୍ଥନ କରୁଥିଲେ ବି ଶାସକ ଦଳକୁ କିଛି ଫରକ ପକାଇବାରେ ସମର୍ଥ ହୋଇନାହାନ୍ତି। ତେବେ ବାବୁ ଦଳର ମୁଖିଆଙ୍କ ବିରୋଧରେ ପୁରା ବ୍ଲୁ ପ୍ରିଣ୍ଟ ସହ ଯୁଦ୍ଧ ଘୋଷଣା କରିଛନ୍ତି। ପାଟକୁରାରେ ଅତନୁ ସବ୍ୟସାଚୀଙ୍କ ସମର୍ଥକଙ୍କ ବିରୋଧରୁ ଆରମ୍ଭ ହୋଇଥିଲା କେଁ, ଆଉ ମାହାଙ୍ଗାରେ ପାଣି ଟାଙ୍କି ନାରା ନେଇ ପୁଣି ଆରମ୍ଭ ହୋଇଥିଲା କେଁ ଯେ ଥମିବାର ନାଁ ନେଉନି। ଏବେ ଆସି ପହଞ୍ଚିଲାଣି ଓରଟେଲ୍ ଅଫିସ ଭିତରେ। ତେବେ ପ୍ରଶାସନ ସବୁ ଦେଖି ନ ଦେଖିବାର ଅଭିନୟ ବି ଚାଲିଛି। ଆଉ ବାବୁ ବୈଜୟନ୍ତଙ୍କ ଗୋଟିଏ ପରେ ଗୋଟିଏ ଡ୍ରାମା ଖୋଲି ଦେଉଛି ବାବୁଙ୍କ ଅସଲ ମୁଖା। ସେପଟେ ଇମ୍ଫାରେ ଲାଗି ରହିଛି ପ୍ରତିବାଦ। କିଛି ପରିବାର ବାବୁଙ୍କ ସପକ୍ଷରେ ଥିବାବେଳେ ବହୁ ଆଦିବାସୀ ବାବୁଙ୍କ ବିରୋଧରେ ଯୁଦ୍ଧ ଡାକରା ଦେଇଛନ୍ତି। ପ୍ରଶାସନ ଆଗଭର ଥିବାବେଳେ ବାବୁଙ୍କ ଇମ୍ଫା କର୍ମଚାରୀ କୁଆଡ଼େ ଧରା ଛୁଆଁ ଦେଉନଥିବା ଚର୍ଚ୍ଚା ହେଉଛି। ନିର୍ଦ୍ଦେଶ ଥିଲା ସୁପ୍ରିମକୋର୍ଟର, ତାରମୟ ହେବନି ସହର। ୱାନ୍ ନୁହେଁ, ବାବୁଙ୍କ ମେନି କେବୁଲକୁ ବୋହୁଛି ବିଜୁଳି ଖୁଣ୍ଟ, ଘଟୁଛି ନାନା ଦୁର୍ଘଟଣା। ତେବେ ୱାନ୍ ସଲ୍ୟୁସନ କେବେ କଟାଯିବ ଏ କେବୁଲ? ବିଜୁଳି ଖୁଣ୍ଟରେ ବିଛେଇ ହୋଇ ରହିଥିବା ବାବୁଙ୍କ ମେନି କେବୁଲ ୱାନ୍ ସଲ୍ୟୁସନ କଟା ହେବ ନା ବାବୁଙ୍କ ଟିଭି ଆଉ ଅର୍ଥବଳର ପ୍ରଭାବରେ ସାରା ସହରରେ ବିଛେଇ ହୋଇ ଜନଜୀବନ ଅସ୍ତବ୍ୟସ୍ତ କରିବ, ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।